ସେ ତାଙ୍କ କଥା କହିଲେ, ସେଥିରେ ଆମର କିଛି କହିବାର ନାହିଁ। ତେଣୁ ସେଥିରେ କିଛି ମତ ଦେବାର ନାହିଁ। ବିଜେପି ଓଡ଼ିଶାରେ କିଛି ସୁଧୁରିବାର ନାହିଁ।
ତ 24 ନିର୍ବାଚନ ପାଖରେ ରହିଲା, ଆଜି ତାରିଖ ଘୋଷଣା ହେବ। ବିଜେଡି କେତେ ସିଟ୍ରେ ଜିତିବ ବା କେମିତି ବିଜୟ ଲାଭ କରିବ?
ବିଜେଡି ମିନିମମ୍ 115-20 ସିଟ୍ ଜିତିବ। ଭଲ ପ୍ରଦର୍ଶନ କରିବ ବିଜେଡି ଏଥର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଏଇ 2-4 ମାସ ଭିତରେ ଯେଉଁ ବିଭିନ୍ନ ସବୁ ଯୋଜନା ହେଇଛି, ସେଥିରେ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ବିଜେଡି ଭଲ ଭୋଟରେ ଜିତିବ।
ସାର୍, ଏଇ ଯେଉଁ ମେଣ୍ଟକୁ ନେଇ ଗୋଟେ କିଛି ସ୍ପଷ୍ଟତା ଆସୁନି, ନା ସେପଟୁ ଆସୁଛି ନା ଏପଟୁ। ସେ କହିଲେଣି ଯେ ବିଜେଡି ଏଟାକୁ ଚର୍ଚ୍ଚା କରୁଛି, ଗୁଜବ ଦଉଛି।
ନାଇଁ, ମେଣ୍ଟ ବାବଦରେ ମୋର କିଛି, ମୁଁ ସେ ବାବଦରେ ମୋର କିଛି ଧାରଣା ନାହିଁ। ମେଣ୍ଟ କଥା ମିଡ଼ିଆରେ ଆମେ ସବୁ ବାରମ୍ବାର ଶୁଣୁଛୁ ଏବଂ ସେଥିରେ ସମସ୍ତେ ମଧ୍ୟ କିଛି ସ୍ଥିର ଅବସ୍ଥାରେ ନଥିଲା ଭଳିଆ ଲାଗୁଛି।
ସାର୍, ଆଉ ଗୋଟେ, ଅରିନ୍ଦମ କାଲି ଛାଡ଼ିକି ବିଜେପି ଜଏନ୍ କଲେ, କିଛି ପ୍ରଭାବ ପଡ଼ିବ?
ମୁଁ କହିଲି ପରା, ନିର୍ବାଚନ ସମୟରେ ବହୁତ ଲୋକ ଦଳ ଛାଡ଼ିକି ଯାଆନ୍ତି, ବହୁତ ଲୋକ ମଧ୍ୟ ଦଳକୁ ଆସନ୍ତି। ସେଥିରେ କିଛି ପ୍ରଭାବ ପଡ଼ିବାର ନାହିଁ।
ଅରବିନ୍ଦ ରାୟ ଜଣେ ଫିଲ୍ମ ଷ୍ଟାର, ସେମାନେ ସେ ଆସିଲେ ତାଙ୍କୁ କିଛି ପ୍ରଭାବ ପଡ଼ିବନି?
ଫିଲ୍ମ ଷ୍ଟାର ଆସିଲେ ଗଲେ କ'ଣ ପ୍ରଭାବ ପଡ଼ିବ? ସେମିତି କିଛି ପ୍ରଭାବ ପଡ଼ିବ ନାହିଁ।
ସେ କାଲି ମଧ୍ୟ କହିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନୁ, ସେଥିପାଇଁ ଆମେ କାହିଁକି ଏ ଦଳରେ ରହିବୁ, ବିଜେପି ଚାଲିଯିବାଟା।
ଅସନ୍ତୁଷ୍ଟ ଥିଲେ କି?
ନାଇଁ, ମୁଁ ତାଙ୍କ ବାବଦରେ ବିଶେଷ କିଛି ଜାଣିନାହିଁ। ସେ କ'ଣ ପାଇଁ ଇସ୍ତଫା ଦେଲେ, କ'ଣ ଦେଲେ, ସେ ବାବଦରେ ମୋର କିଛି ଆଇଡ଼ିଆ ନାହିଁ।
ସାର୍, ଆଜି ଇଲେକ୍ସନ ପ୍ରସ୍ତୁତ ଅଛି, କେମିତି ଦେଖୁଛନ୍ତି? ଆଜି ଇଏ ବାହାରିବ।
ଇଲେକ୍ସନ ଘୋଷଣା ହେବ।
ଘୋଷଣା ହେବ।
ହଁ, ଇଲେକ୍ସନ ଘୋଷଣା ହେବାଟା ଡେରି ହେଇଗଲାଣି, ଆଗରୁ ଘୋଷଣା ହେଇଯିବା କଥା। ଏ ଯେଉଁ ଇଲେକ୍ସନ କମିଶନ ନିଯୁକ୍ତି ନେଇକି ଡେରି ହେଇଗଲା। ଆଜି ଘୋଷଣା ହେବ। ଘୋଷଣା ହେଲେ
ଆପଣ କେତେ ପ୍ରସ୍ତୁତ ବିଜେଡି?
ଆମେ ପୁରା ପ୍ରସ୍ତୁତ, ବିଜେଡି ସବୁବେଳେ ପ୍ରସ୍ତୁତ।
କେତେ ସିଟ୍ରେ ମାର୍ଜିନ ବିଜୟ ଲାଭ କରିବ ବିଜେଡି?
ଆମେ 115 120 ସିଟ୍ରେ ଜିତିବୁ।